ଯାଇଛି ପବିତ୍ର କାର୍ତ୍ତିକ ମାସ। ଏବେ ଚାଲିଛି ମା ଲକ୍ଷ୍ମୀଙ୍କ ମାର୍ଗଶିର ମାସ। ଭାରତୀୟ ସଂସ୍କୃତି ଓ ପରମ୍ପରାର ଅନେକ ଗୁଡ଼ିଏ ରଙ୍ଗ ରହିଛି। ସନାତନ ସଂସ୍କୃତିରେ ଗୋଟିଏ ବର୍ଷରେ 12ଟି ମାସ ବିଭାଜନ କରାଯାଇଛି। କଥାରେ ଅଛି, 12 ମାସରେ 13 ପୂଜା। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ମାର୍ଗଶିର ସମସ୍ତ ମାସମାନଙ୍କ ଭିତରେ ଶ୍ରେଷ୍ଠ ଅଟେ ଓ ପୁରାଣ ପୃଷ୍ଠାରେ କୁହାଯାଇଛି ଯେ ସତ୍ୟଯୁଗ ମାର୍ଗଶିର ମାସରୁ ଆରମ୍ଭ ହୋଇଥିଲା। ମାନ୍ୟତା ରହିଛି, ଧର୍ମଶାସ୍ତ୍ରର ଅନୁସାରେ ମାର୍ଗଶିର ମାସର ସମ୍ବନ୍ଧ ଜ୍ୟୋତିଷ ଶାସ୍ତ୍ରରୁ 27ଟି ନକ୍ଷତ୍ରମାନଙ୍କ ମଧ୍ୟରୁ ଗୋଟିଏ ମୃଗଶିରା ନକ୍ଷତ୍ର ଅଟେ। ତେଣୁ ଏହି ମାସରେ ମହାଲକ୍ଷ୍ମୀଙ୍କର ପୂଜା କରାଯାଏ। ତେବେ ଆମେ ମାର୍ଗଶିର ମାସ ଗୁରୁବାର ଦିନ ଲକ୍ଷ୍ମୀଙ୍କ ପୂଜା କରିଥାଉ। ତେବେ ଏହି ପୂଜାର ବିଶେଷତ୍ୱ କ'ଣ ରହିଛି, ଆସନ୍ତୁ ଜାଣିବା। ଓଡ଼ିଆ ସମ୍ପ୍ରଦାୟ ବ୍ୟତୀତ ଅଧିକାଂଶ ସମ୍ପ୍ରଦାୟରେ ମାର୍ଗଶିର ମାସ ଗୁରୁବାରରେ ଲକ୍ଷ୍ମୀ ପୂଜା କରିଥାନ୍ତି। ଏହି ଗୁରୁବାର ଦିନ ଘର ବାହାରେ ଝୋଟି ପକାଇ ବିଭିନ୍ନ ଶୈଳୀରେ ପୂଜା କରାଯାଇ ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରାଯାଇଥାଏ। ଯଦି ଆମେ ଗୁରୁବାର ଦିନ ଶଙ୍ଖକୁ ଭଗବାନ ସ୍ୱରୂପ ମନେକରି ଅକ୍ଷତ, ହଳଦୀ, ଚନ୍ଦନ, ତୁଳସୀ ସମର୍ପଣ କରିବା, ତେବେ ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ। ଏହି ଦିନ ଲକ୍ଷ୍ମୀଙ୍କ ପାଖରେ ଘିଅ ଦୀପ ସମର୍ପଣ କରିବା ସହ ଶଙ୍ଖ ପାଖରେ ମଧ୍ୟ ସମର୍ପଣ କରନ୍ତୁ। ଶଙ୍ଖ ପୂଜା କରିବା ଦ୍ୱାରା କେଉଁ ସବୁ ଲାଭ ମିଳିଥାଏ, ସେ ସମ୍ପର୍କରେ ଜାଣିବା। ଶାସ୍ତ୍ରର ମାନ୍ୟତା ଅନୁସାରେ ଶଙ୍ଖର ଉତ୍ପତ୍ତି ସମୁଦ୍ର ମନ୍ଥନ ସମୟରେ ହୋଇଥିଲା। ସମୁଦ୍ର ମନ୍ଥନ ବେଳେ ମା ଲକ୍ଷ୍ମୀଙ୍କର ମଧ୍ୟ ଉତ୍ପତ୍ତି ହୋଇଥିଲା। ସେଥିପାଇଁ ପୌରାଣିକ ମାନ୍ୟତା ଅନୁସାରେ ଶଙ୍ଖକୁ ଲକ୍ଷ୍ମୀଙ୍କ ଭାଇ ବୋଲି କୁହାଯାଏ। ଶଙ୍ଖକୁ ପୂଜା କରିବା ଦ୍ୱାରା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଶଙ୍ଖକୁ ପୂଜା କରୁଥିବା ବ୍ୟକ୍ତିର ସମସ୍ତ ମନସ୍କାମନା କୁଆଡ଼େ ପୂର୍ଣ୍ଣ ହୋଇଥାଏ। ଯେଉଁ ବ୍ୟକ୍ତି ଗୁରୁବାର ଦିନ ଲକ୍ଷ୍ମୀଙ୍କ ପାଖରେ ଶଙ୍ଖ ରଖି ପୂଜା କରେ, ତେବେ ସେହି ଘରକୁ ସୁଖ ଓ ସମୃଦ୍ଧି ଆସିଥାଏ ବୋଲି କୁହାଯାଏ। ଆପଣ ଦେଖିଥିବେ ଯେ ଦେବାଳୟରେ ପୂଜା କରାଯାଉଥିବା ଶଙ୍ଖ ଦ୍ୱାରା ସମୃଦ୍ଧି ଲାଭ ପାଇଁ ପାଣି ଛିଞ୍ଚା ଯାଇଥାଏ।